ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟତମ ଶାକ୍ତପୀଠ ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଅଧ୍ୟାପକ ପବିତ୍ର ମୋହନ ମେଣ୍ଡିଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସାମ୍ବାଦିକ ଯୁଗଳ କିଶୋର ମିଶ୍ର ଯୋଗଦେଇ ଦେବୀ ପୂଜାର ପଦ୍ଧତି ଓ ବିଧାନ ଉପରେ ଆଲୋଚନା କରିଥିଲେ। ସାମ୍ବାଦିକ କିଶୋର ହୋତା ମାହେଶ୍ୱରୀ ସଂସ୍କୃତିର ଉତ୍ପତ୍ତି ଓ ପରମ୍ପରା ବିଷୟରେ ଆଲୋକପାତ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ବହୁତ ଭଲ ପାଇବା। ମୁଇଁ ନୂଆବର୍ଷ ଫାର୍ଷ୍ଟରେ ଦଣ୍ଡକେ ଲାଇନ୍କେ ଆସିଛି। ମୋର ପହଲା ଟେଷ୍ଟ ନୂଆବର୍ଷ ଫାର୍ଷ୍ଟ 1 ତାରିଖ ଜାନୁଆରୀ। ଲୋକମାନକେ ତ ଏଇଟା ଏକା ମେସେଜ ଦେମି ଯେ ପଶ୍ଚିମ ଓଡ଼ିଶାରେ ଆମର ଦଣ୍ଡ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ବ ଏ। ଆଉ ଏଇ ଦଣ୍ଡ ଜଗତକେ ବହୁତ ଲୋକ ବହୁତ ଭଲ ପାଇବାର ଦଉଛନ୍, ବହୁତ ମାତ୍ରାରେ ଦେଖୁଛନ୍। ଖାସ କରି ତ ଯେନ୍ ଦିନୁ ମୁଇଁ ୟୁଟ୍ୟୁବ୍ ଦୁନିଆକେ ଆସିଛେ, ବହୁତ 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 ଭଲ ପାଇବାର ବଢ଼ି ଯାଇଛି। ଦଣ୍ଡକେ ଯେତେ ଲୋକ ପସନ୍ଦ କରୁଥିଲେ, ଦଣ୍ଡକେ ଯେତେ ସମ୍ମାନ ଦଉଥିଲେ, ଏବେ ବର୍ତ୍ତମାନ ବହୁତ ମାତ୍ରାରେ ଭଲ ପାଇବାର ମିଲୁଛି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଯଦି ଏଇ ବାର୍ତ୍ତା ହିଲୁଙ୍ଗ ଗ୍ରାମବାସୀ ଯେଉଁ ବାର୍ତ୍ତା ଦେଇଛନ୍ତି, ମଦ ମାଂସ ଛାଡ଼ିବାର ଯେଉଁ ବାର୍ତ୍ତା, ଏହା ଯଦି ସୁଦୂର ଗ୍ରାମକୁ ପ୍ରସାରିତ ହୁଏ ଏବଂ ଜିଲ୍ଲା ଏବଂ ରାଜ୍ୟକୁ ପ୍ରସାରିତ ହୁଏ, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
5 ଦିନ ଧରି ମାହେଶ୍ୱରୀ ମହୋତ୍ସବ ହିଲୁଙ୍ଗ ଗ୍ରାମରେ ମହା ଆଡ଼ମ୍ବରରେ ପାଳନ କରାଗଲା। ଗ୍ରାମର ସମସ୍ତ ଯୁବକମାନେ ଧୋତି ଗାମୁଛା ପରିଧାନ କରିଥିଲେ। ତା ସହିତ ମାଆମାନେ ଶାଢ଼ୀ ପରିଧାନ କରିଥିଲେ। ଆଖପାଖ ଗାଁରୁ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ମଧ୍ୟ ସମସ୍ତେ ଧୋତି ଗାମୁଛା ପରିଧାନ କରି ମନ୍ଦିର ପରିଦର୍ଶନ କରିବାର ସୁଯୋଗ ନେଲେ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମିୟାବ ଟିଭି।